ଯେତେବେଳେ ଯାଏ ସଂସାରର ଆସକ୍ତି କମି ନାହିଁ, ସଂସାର ଅଦୃଶ୍ୟ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଦୃଶ୍ୟମାନ ହେବେ ନାହିଁ। ଆମ ପାଖରେ ଗୋଟିଏ ମନ ଦେଇଛନ୍ତି ପ୍ରଭୁ, ତ ସେଇ ମନଟାକୁ ଏଇଦର ଆପଣ ସଂସାର ଆଡ଼େ ଲଗେଇବେ, ନହେଲେ ଆପଣ ଭଗବାନ ଆଡ଼େ ଲଗେଇ ପାରିବେ। ଦୁଇ ଆଡ଼େ ଲଗେଇ ପାରିବା ନାହିଁ। ଦୁଇ ଆଡ଼େ ଲଗେଇଲେ ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ହେବ ନାହିଁ। ସବୁ ଧର୍ମକୁ ଛାଡ଼ି ଏକ ଧର୍ମକୁ ଧରିବାକୁ ପଡ଼ିବ। ଆଉ ସଂସାର ଆଡ଼େ ଯେତେ ଆସକ୍ତି ରହିବା, ଭଗବାନ ସେତେ ଦୃଶ୍ୟମାନ କମ୍ ହେବେ। ସଂସାର ଅଦୃଶ୍ୟ ହେଲେ ଭଗବାନ ଦୃଶ୍ୟମାନ ହେବେ। ସେଥିପାଇଁ ଗୋଟିଏ ମନ ପ୍ରଭୁ ଦେଇଛନ୍ତି। ଯଦି ଆମକୁ ପ୍ରକୃତରେ ମଣିଷ ଜୀବନ ସଫଳ କରିବାର ଅଛି, ତାହେଲେ ଆମକୁ ଭଗବାନଙ୍କ ଆଡ଼େ ଏହି ମନକୁ ନିୟୋଜିତ କରିବାକୁ ପଡ଼ିବ। ସଂସାରରେ ରହିବା, କିନ୍ତୁ ସାରୁପତ୍ରରେ ପାଣି ରହିଲା ଭଳି ସଂସାରରେ ରହିବାକୁ ପଡ଼ିବ। ଯେମିତି ସାରୁପତ୍ର ଉପରେ ପାଣି ତ ରହେ, କିନ୍ତୁ ପାଣି ସେଇ ସାରୁପତ୍ରକୁ ସ୍ପର୍ଶ କରେ ନାହିଁ, ସେମିତି ଆମେ ସଂସାରରେ ତ ରହିବା, କିନ୍ତୁ ସଂସାରର ଜଡ଼ ଜାଗତିକ ବିଷୟ ପ୍ରପଞ୍ଚରେ ଆମକୁ ମନକୁ ନିୟୋଜିତ ନ କରି ଖାଲି ଶରୀର ନିର୍ବାହ, ସ୍ଥୂଳ ଶରୀରର ନିର୍ବାହ ପାଇଁ ଯାହା ସବୁ କ୍ରିୟା ଅଛି କରିବା ସିନା, କିନ୍ତୁ ମନ ଲଗେଇବା ଭଗବାନଙ୍କ ଆଡ଼େ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।